ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆକାଶଟା କେତେ କ୍ଲିନ୍ ଦେଖାଯାଉଛି ଆଉ କେତେ ଜୋରରେ ଖରା ହେଉଛି। ତ ମୋତେ ମର୍ଣ୍ଣିଂ ଭ୍ୟୁଟା ବହୁତ ଭଲ ଲାଗେ। ଆଉ ଏଇଠି ମୁଁ କାଲି ଆଣଟା ବାଟିକି ରଖିଦେଇଥିଲି ଆଉ ସକାଳେ ପିଠା ହେବା ପାଇଁ। ତ ଆଜି ସକାଳେ ବ୍ରେକଫାଷ୍ଟରେ ପିଠା ହିଁ କରିବି, ଚକୁଳି। ତ କାହାକୁ କାହାକୁ ଚକୁଳି ପିଠା ଭଲ ଲାଗେ ମୋତେ କହିବେ। ମୁଁ ତ କହୁଛି, ମୁଁ ବିନା ମାନେ ତେଲରେ ପିଠା ଖାଏ, ଆଉ ଏମାନେ ସମସ୍ତଙ୍କୁ ତେଲ ପକାଇ ପିଠା ପସନ୍ଦ, କିନ୍ତୁ ମୋତେ ବିନା ତେଲରେ। ମୁଁ ସେଥିପାଇଁ ସମସ୍ତଙ୍କୁ କରିସାରିଲା ପରେ ହିଁ ମୁଁ ପାଇଁ କରେ, ଯେଉଁଟାକି ବିନା ତେଲରେ। ମୋତେ ବିଲକୁଲ ତେଲ ପକା ପିଠା ପସନ୍ଦ ନୁହେଁ। ଆପଣମାନଙ୍କୁ କେମିତିକା ପିଠା ପସନ୍ଦ ମୋତେ କହିବେ। ଯେତେବେଳେ ମାନେ ମୁଁ ଛୋଟ ଥିଲି, ମାନେ ଛୋଟ ମାନେ ପୁରା ଛୋଟ ନାହିଁ, ତ ମୋ ଭାଇ ଭଉଣୀ ସେମାନଙ୍କୁ ମୁଁ ପିଠା କଲେ ଭଲ ଲାଗେନି। ସେ କହିବେ ମମି ପିଠା କରିବେ, କାହିଁକିନା ମୁଁ ବିନା ତେଲରେ ପିଠା କରେ, ତାଙ୍କୁ ପସନ୍ଦ ନୁହେଁ। ସେ ସବୁବେଳେ କୁହନ୍ତି କି ନାଇଁ, ତୁ ଆମ ପାଇଁ ବନାନି, ଆମ ପାଇଁ ମମି ହିଁ ବନେଇବ। ଆଉ ସମସ୍ତଙ୍କ ପିଠା କରିଥିଲି, କାରଣ ସାଙ୍ଗେ ସାଙ୍ଗେ ପିଠା କରିକି ଦେଲେ ଟାଇମ୍ ହେବନି, ତ ସେଥିପାଇଁ ପିଠା କରିକି ମୁଁ ହଟକେସରେ ରଖିଦେଲି, ଯିଏ ଯେତେବେଳେ ଖାଇବେ। ଆଉ ଏଇଠି ମୋର ଭାତ ବସେଇଦେଲି। ଆଉ କାଲି ଦିଦି ଭାଇ ପଳେଇବେ, ତ ସେଥିପାଇଁ ଆଜି ଏମିତି କିଛି ଏତେ ଇଏ ନାହିଁ, ତ ନର୍ମାଲ୍ ଖାଇବା, ଭାତ, ଡାଲି, ଗୋଟା ପୋଟଳ ଭାଜିବି, ଭେଣ୍ଡି ଆଳୁ ଭଜା କରିବି, ଦେନ୍ ଛତୁ, ସାଲାଡ଼, ପାମ୍ପଡ଼, ଆମ୍ବ, ଏମିତି ସବୁ କିଛି ଗୋଟେ। ଏଇଠି ମୋର ଭାତ ବସିଛି ଆଉ ଡାଲି ବସେଇଦେଲି। ଏଇଠି ଭେଣ୍ଡି ଆଣିଛି, ଏଠି ଭେଣ୍ଡି ଆଳୁ ଭଜା କରିବି। ମୋର ଆଳୁ ଯେମିତି ହେଲେ ଗୋଟେ ଭଜାରେ ମଷ୍ଟ ହେଇଥିବ। ଏଇଠି ଗୋଟା ପୋଟଳ ଭାଜିବି। ଆଉ ଏଇ ଭାଇ ଭଉଣୀଙ୍କର ଚାଲିଛି ସ୍ନେକ୍ ଲ୍ୟାଡ଼ର ଖେଳ। ଆଉ ଡୁଗୁ ମନକୁ ପାଇଯାଇଛି ସ୍ନେକ୍ ଲ୍ୟାଡ଼ର ଟିକେ। କାଲିକି ଆମେ ଖେଳି ଦେଇଥିଲୁ ରାତିରେ, ଆଉ ସେ ୱିନ୍ କରିଯାଇଥିଲା ଟିକେ ଲୁଡ଼ୁରେ ଆଉ ସ୍ନେକ୍ ଲ୍ୟାଡ଼ରରେ। ନୂଆ ନୂଆ ଖେଳୁଛି ତ ସେଥିପାଇଁ ସେ ଟିକେ ଖୁସି ହେଇଯାଉଛି। ଏଇଠି ଆଙ୍କର ମୁଁ ଆସିଥିଲି ମୋ ରୋଷେଇ ଅଧାରୁ। ତ ଏଇଟା ଟିକେ ପୋଟଳ ଭାଜିଦେବା। ଆଉ ବାବା ଏଇଟା ଆରିସା ପିଠା ଆଣିଥିଲେ, ତ ସେଥିପାଇଁ ଆରିସା ପିଠା ଟିକେ ଖୋଲିକି ଭାଇଙ୍କୁ ଦେଇଦେବା, କାରଣ କାଲି ପଳେଇବେ ଭାଇ। ଆଉ ଦିଦିଙ୍କୁ ଗୋଟେ ଦେଇଦେଲି। ଆଉ ଏଇଠି ଗୋଟେ ଡାର୍କ ଫାଣ୍ଟାସି ଚକୋଲେଟ୍ ସେକ୍ ଥିଲା, ଯେଉଁଟାକି ମାମା ଦିଦି ସେଦିନ ଦେଇଥିଲେ, କିନ୍ତୁ କେହି ପିଇ ନଥିଲେ। ଗୋଟେ ଝିଅ ଆଉ ଦିଦି ପିଇଥିଲେ, ଆଉ ଗୋଟେ ଥିଲା। ତ ଏଇଟା ନେଇକି ଟିକେ ହଜବେଣ୍ଡଙ୍କୁ ଦେଇଦେଲି, ସେ ଆଜି ଯେହେତୁ ଘରେ ଅଛନ୍ତି। ତାପରେ ଏଇଟା ବାବା ମଗେଇଥିଲେ ଯେଉଁ ପୁରୀରୁ ଭୋଗ। ଏଠି ଖଜା, ଆଉ ଏଇଟା ସୁଜିରେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଏଇଟା ସୁଜିରେ ହେଇଥାଏ।
ତ ଆଜି ବ୍ରଦର୍ସ ଡେ, ତ ସେଥିପାଇଁ ତା ସିଷ୍ଟର ଏଇନା ଆସିବେ ତାକୁ ୱିଶ୍ କରିବା ପାଇଁ। ଏଇଟା ଆକ୍ଚୁଆଲି ପ୍ଲାନିଂ, କାରଣ ସେ ୱିଶ୍ କରିସାରିଲାଣି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରିନଥିଲି, ତ ସେଥିପାଇଁ ଏଇଟା ପ୍ଲାନ୍ କରାହେଲା କି ଏମିତି ୱିଶ୍ କରିବ ବୋଲି। ଏ ବାପ, କି ପ୍ରେମ! ଆଉ ଏଇଠି ଦିଦି ଆସିଲେ ତାଙ୍କ ବ୍ରଦରକୁ ୱିଶ୍ କରିବା ପାଇଁ।
ଛତୁ କହିଥିଲେ ମୁଁ ଆପଣମାନଙ୍କୁ କ'ଣ କ'ଣ କରିବି ବୋଲି। ତ ପ୍ଲେଟିଂଟି ଦେଖନ୍ତୁ, ଏଇଟା ଅଛି ମୋର ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଗୋଟା ପୋଟଳ ମସଲା ଦିଆ ଭଜା କରିଛି। ମସଲା ମାନେ କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଛି, ଆଉ ଟିକେ ଅଳ୍ପ ଗରମ ମସଲା ଟିକେ ଦେଇଛି। ମୋ ପୁଅ ଆକ୍ଚୁଆଲି ଏମିତି ଭଜା ହିଁ ଖାଏ, କିନ୍ତୁ ଯେଉଁଟା ଆଳୁ ପୋଟଳ ଭଜା ହେଲେ ସେଇଟା ସେ ଖାଏନି, ତ ସେଥିପାଇଁ ଏମିତି ହିଁ ଭଜା କରିଛି। ଆଉ ଏଇଟା ବହୁତ କୁନି କୁନି ପୋଟଳ ଥିଲା, ତ ସେଥିପାଇଁ ତାକୁ ଏମିତି ଯେବେ ବି ଆପଣ କିଛି କୁନି ପୋଟଳ ଏମିତି ଟ୍ରାଏ କରନ୍ତୁ। ଆଉ ଏଇଟା ଶାଗ, ଯେଉଁଥିରେ କି ନଡ଼ିଆ ଆଉ ବାଇଗଣ, ଆଳୁ ସବୁ ପକେଇକି ମିକ୍ସ ଭଜା କରିଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ମୋ ପ୍ଲେଟ୍ରେ ସଜାଇଲେ ଆହୁରି ସୁନ୍ଦର ଦେଖାଯାଉଛି।
ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ ନିହାତି ଭାବେ କହିବେ। ତାପରେ ଏବେ ମୁଁ ଲଞ୍ଚ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ତ କାଲି ଦିଦି ପଳେଇବେ, ଆଉ ଥୋଡ଼ି ଏମିତି ମୁଁ ବାଢ଼ି ପାରିବି। ମନଟା ତ ନିହାତି ଦୁଃଖ ହେବ, ମିସ୍ କରିବି ତାଙ୍କୁ। ସମସ୍ତଙ୍କୁ ଏକାଠି ଏମିତି ଖାଇବାକୁ ବାଢ଼ିବା ପାଇଁ ବହୁତ ଭଲ ଲାଗେ। ସେମାନେ ତ କାଲି ପଳେଇଥିବେ, କାଲି ଲଞ୍ଚ ଟାଇମ୍ରେ ଆମେ ଏକା। ଆଉ ସେମାନେ ଖାଇସାରିଲା ପରେ ଟିକେ ଚକୋଲେଟ୍ ଆଇସ୍କ୍ରିମ୍ ଖାଇଲେ। ଭାଇ ଯେ ଚକୋଲେଟ୍ ଆଇସ୍କ୍ରିମ୍ ଆଣିଥିଲେ, ତ ଆମେ ସକାଳେ ସବୁ କୋନ୍ ଖାଇଥିଲୁ। ଆଉ ଏଇ ଚକୋଲେଟ୍ ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ, କିନ୍ତୁ ମୋ ପାଇଁ ସ୍ପେଶିଆଲ୍ ବଟରସ୍କଚ୍ କେବଳ ମୋ ପାଇଁ, କାହାକୁ ବି ଦେବିନି, ମୁଁ ଏକୁଟିଆ ହିଁ ଖାଇବି, ଯେଉଁଟାକି ଭାଇ ମୋ ପାଇଁ ଆଣିଛନ୍ତି, କାହିଁକିନା ମୁଁ ଅଲଗା କିଛି ଫ୍ଲେଭର୍ ଖାଏନି। ତ ଆଉ ଶୋଇକି ଉଠିଲା ପରେ ମାନେ ପ୍ରୋଗ୍ରାମ୍ ହେଲା କି ଟିକେ ପକୁଡ଼ି ତିଆରି ହେବ। ବହୁତ ଗରମ ହେଉଛି, ହେଲେ ବି ଭାଇ ପଳେଇବେ, ତ ସେଥିପାଇଁ ଟିକେ ପକୁଡ଼ି ତିଆରି କରାହେଲା। କିନ୍ତୁ ଆର ଟୁଇଷ୍ଟ ଅଛି, ତାକୁ ମୁଁ ଆଗକୁ ଟିକେ ଗଲା ପରେ କହିବି ଆପଣମାନଙ୍କୁ ଟୁଇଷ୍ଟଟା କ'ଣ, ଯେଉଁଟା ପକୁଡ଼ି ବନେଇ ସାରିଲା ପରେ ହେଲା, ଯେଉଁଟାକି ଆମେ ମାନେ ପକୁଡ଼ିଟା ମାନେ କୁହନ୍ତି ପକୁଡ଼ିଟା କେତେବେଳେ ଆମେ ବନାଏ, ଏମିତି ତ ସବୁବେଳେ ବନେଇକି ଖାଇପାରିବା, କିନ୍ତୁ କେଉଁ ମାନେ ୱେଦରରେ ଆମେ ଟିକେ ବନାଏ, ବର୍ଷା ପାଗରେ। କିନ୍ତୁ ଏବେ ବହୁତ ଜୋରେ ଖରା ହେଉଥିଲା ଆଉ ମୁଁ ପକୁଡ଼ି ବନେଇଲି। କିନ୍ତୁ ପକୁଡ଼ି ବନେଇ ସାରିଲା ପରେ କ'ଣ ହେଲା, ଯେତେବେଳେ ମୁଁ ମୋର ମାନେ ଭିଡ଼ିଓ କି ଫଟୋ କରିବାକୁ ଗଲି, ମାନେ କ'ଣ ହେଲା ମୁଁ ସେଇଟା ଆପଣ ଆଗକୁ ଗଲେ ଦେଖିବେ କି କ'ଣ ହେଲା। ଏଠି ଦେଖନ୍ତୁ ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଛଣା ଚାଲିଛି ମୋର ପକୁଡ଼ି। ଆଉ ମୁଁ ତ ଆପଣମାନଙ୍କୁ କହିଛି ସବୁବେଳେ କମ୍ ତେଲରେ ଛାଣିବେ, ଅଧିକ ତେଲ ପକେଇ କେବେ ବି ଛାଣିକି ସେ ପୋଡ଼ା ତେଲ ଖାଇବେନି। ତ ମୁଁ ସେଇ ଟ୍ରିକ୍ ସବୁବେଳେ ଆପ୍ଲାଏ କରେ। ହଁ, ଟାଇମ୍ ଟିକେ ଲାଗିବ, କାହିଁକିନା ଅଧିକ ତେଲ ଦେଲେ ଆପଣ ଅଧିକ ପକୁଡ଼ି ଏକାଥରେ ପକାଇ ପାରିବେ, କିନ୍ତୁ ମୁଁ ଅଧିକ ତେଲ ଦିଏନି, କାହିଁକିନା ଅଧିକ ତେଲ ଦେଲେ କ'ଣ ହେବ, ସେ ପୋଡ଼ା ତେଲ ପଳେଇବ। ଆଉ ଏବେ ସମସ୍ତଙ୍କ ପ୍ଲେଟ୍ରେ ସଜେଇ ଦେଲି। ମୁଁ ଆପଣମାନଙ୍କୁ ଯେମିତି କହିଛି କି ମୋତେ ଏମିତି ସମସ୍ତଙ୍କୁ ପ୍ଲେଟ୍ରେ ସଜେଇକି ଦେଇକି ମାନେ ଦେବା ପାଇଁ ଭଲ ଲାଗେ। ତ ମୁଁ ଅଧା ପକୁଡ଼ି ଛାଣିଛି, ସେଥିପାଇଁ ସମସ୍ତଙ୍କୁ ଦେଇଦେବି, କାହିଁକିନା ଥଣ୍ଡା ହେଇଯିବ। ଆପଣମାନଙ୍କୁ କହିଥିଲି ଟୁଇଷ୍ଟଟା କ'ଣ ବୋଲି, ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ମାନେ ଏଇଟା କୋଇନ୍ସିଡେନ୍ସ ହିଁ କ'ଣ ମୁଁ କହିପାରିବିନି। ମୁଁ ଯେମିତି ହିଁ ପ୍ଲେଟ୍ ନେଇକି ଯାଇଛି ମୋର, ମାନେ ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଲାଷ୍ଟ ହିଁ ଖାଇଲି। ତ ସେଥିପାଇଁ ମୁଁ ପ୍ଲେଟ୍ ମୋର ନେଇକି ଯେତେବେଳେ ଗଲି, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ନର୍ମାଲି ବର୍ଷା ହେଲେ ଆମେ ପକୁଡ଼ି ଛାଣେ, କିନ୍ତୁ ପକୁଡ଼ିକୁ ଦେଖି ବର୍ଷା ରହିପାରିଲାନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ମୋତେ ବହୁତ ଭଲ ବି ଲାଗିଲା। ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି। ଆଉ ଏଇଠି ମାନେ ପକୁଡ଼ି ଖାଇସାରିଲା ପରେ ଏମାନଙ୍କୁ ହେଭି ଲାଗିଲା, ତ ସେଇଥିପାଇଁ ଏମାନେ ଖେଳିକିରି ତାଙ୍କର ଡାଇଜେସନ୍ କରାଉଛନ୍ତି। ଆଉ ଟାଇମ୍ ବି ହେଇଗଲାଣି, 6:50 ହେଇଗଲାଣି। ଆଉ ଏବେ ତ ଖିଆ ସରିଲା। ବର୍ଷା ବି ଅଧିକ ହେଲାନି, ଜଷ୍ଟ ଟିକେ ହେଲା, ବହୁତ କିନ୍ତୁ ଗରମ ଲାଗୁଛି। ଆଉ ମୁଁ ଯିବି ଏବେ ଡିନରରେ କ'ଣ ବନେଇବି। କିଏ ତ କାହିଁ କିଛି ଖାଇବା ପାଇଁ ରାଜି ହେଉନାହାନ୍ତି। ପିଠା ବି କରିବାର ଅଛି, ରୁଟି ବି କରିବି। ଆଉ ଦେଖିବା କ'ଣ ନର୍ମାଲ୍ ଟିକେ ଭଜା କି କ'ଣ କରିବି। ଆଉ ଭାଇ ଦିଦି ତ କାଲି ପଳେଇବେ, ବିଲକୁଲ ବି ଭଲ ଲାଗୁନି। ଯାହାହେଲେ ଘରେ ଥିଲେ ବହୁତ ଭଲ ଲାଗୁଥିଲା। ଆଉ ପଳେଇଲା ପରେ ପୁଣି ଆସିଲା ବେଳକୁ ଆହୁରି ବହୁତ ଦିନ। ଆଉ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି, ସବୁ ପ୍ୟାକ୍ ହେଇସାରିଛି। ଆଉ ଯେହେତୁ ମର୍ଣ୍ଣିଂରେ ତାଙ୍କର ଅଛି, ଯିବେ 7 ଓ କ୍ଲକ୍ରେ ଯିବେ, 7 ୟା 8 ଓ କ୍ଲକ୍ରେ ଯିବେ। ଆଉ ସବୁ ରେଡ଼ି ହେଇଯାଇଛି ଲଗେଜ୍। ଆଉ ଏଇ ଭାଇ ଭଉଣୀ ଟିଭି ଦେଖୁଛନ୍ତି ବସିକି। ତାଙ୍କୁ ରାତି ଜଣାପଡ଼ୁନି, ରାତି 9:35 ହେଲାଣି, ବସି ଟିଭି ଦେଖୁଛନ୍ତି। ଆଉ ମୁଁ ବି ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ। ଆଉ ରହୁଛି, ଧନ୍ୟବାଦ, tata, bye bye, love you all ସମସ୍ତେ।